ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 250 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କଲେ ମାନ୍ୟବର ବିଧାୟକ। ସାଲେପୁର ବ୍ଲକ ବାଲିସାହି କଲ୍ୟାଣ ମଣ୍ଡପଠାରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକାଭିମୁଖୀ କାର୍ଯ୍ୟର ନେତୃତ୍ୱ ନିଜେ ହିଁ ବିଧାୟକ ବହନ କରୁଛନ୍ତି। ସାଲେପୁର ବ୍ଲକର 500 ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଅଦ୍ୟାବଧି 250 ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ମିଳିଛି ଓ ବାକି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କହିଥିଲେ, ମୋ ନେତା ନବୀନ ପଟ୍ଟନାୟକ ସବୁବେଳେ ଗରିବ ଓଡ଼ିଆ ଭାଇ ଭଉଣୀମାନଙ୍କ ଅସୁବିଧାକୁ ଉପଲବ୍ଧି କରିଛନ୍ତି। ଆଜି ପ୍ରାୟ 35 ପଞ୍ଚାୟତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ଦିଗନ୍ତ ଦେଇଛନ୍ତି। ଏହି ସଭାରେ ଅନେକ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂର୍ଯ୍ୟକାନ୍ତ ରାଉତ, ନାରାୟଣପତି, ଚିତ୍ତରଞ୍ଜନ ପୁହାଣ, ବିରଞ୍ଚି ନାରାୟଣ କର, ରାଜେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଏହା ହେଉଛି ସରକାରୀ ଯୋଜନା, ଏହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଆବାସ ଯୋଜନାରେ ୱାର୍ଡଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ସହଯୋଗ କରାଯିବ। ଏଥିରେ ପ୍ରିୟ ପ୍ରୀତି, ତୋଷଣ କି ଦୁର୍ନୀତିର ଟିକେ ଗନ୍ଧ ଆସିଲେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବି।
କ'ଣ କହିବେ, ଆଜି ଅନେକ ହିତାଧିକାରୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଆଜି ୱାର୍କ ଅର୍ଡ଼ର ବାଣ୍ଟିଛନ୍ତି ଆଉ କାଲି ଟାଙ୍ଗିରେ ବାଣ୍ଟିଥିଲେ, ସାଲେପୁର, କ'ଣ ରହିବ?
ଦେଖନ୍ତୁ, ସାଲେପୁର ବ୍ଲକର ବହୁ ଗରିବ ଗୁରୁବା ଲୋକମାନେ ବହୁତ ଦୀର୍ଘଦିନ ହେଲା ଆଶା ଆକାଂକ୍ଷା ଅପେକ୍ଷାରେ ଥିଲେ ପିଏମ୍ ପାଇବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଜଣାଇବି। ଯାହା ହଉ, ତାର ଆଜି ଅନ୍ତ ଘଟିଛି। ପାଖାପାଖି 500 ଉର୍ଦ୍ଧ୍ୱ ଗରିବ ଗୁରୁବା ଲୋକମାନେ ପିଏମ୍ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ପ୍ରବଳ ବର୍ଷା ଯେତେବେଳେ ଅସୁବିଧା ସମ୍ମୁଖୀନ ହେଉଥିଲେ, ସେ ଅସୁବିଧା ଆଉ ରହିବ ନାହିଁ। 500 ଲୋକ ଆମ ବ୍ଲକରେ ଏବଂ କୋଠା ଘରରେ ରହିବେ, ସୁଖରେ ଆନନ୍ଦ ଜୀବନଯାପନ କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଞ୍ଚଳବାସୀ ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ chairman, vice chairman, BDO, executive officer ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମ ଲକ୍ଷ୍ୟ ହେଉଛି 4 ମାସ ଭିତରେ କିପରି ଭାବରେ ଏ ଘର ସମସ୍ତ ସମ୍ପୂର୍ଣ୍ଣ ହେବ।
ପ୍ରମୋଦ କୁମାର ରାଉତରାୟ, ସିଦ୍ଧଖଣ୍ଡ ଗ୍ରାମ ପଞ୍ଚାୟତ, ସାଲେପୁର।
ସାର୍, କ'ଣ କହିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଅନେକ ଲୋକଙ୍କୁ ଆଜି ୱାର୍କ ଅର୍ଡ଼ର ଦେଇଛନ୍ତି। ବହୁତ ଦିନର ପ୍ରତୀକ୍ଷା ଥିଲା, ଲୋକଙ୍କ ଡିମାଣ୍ଡ ଥିଲା ଘର।
19 ମସିହାରୁ କୌଣସି ଘର ତ ପାଇନଥିଲେ କେହି। ବର୍ଷେ ତଳୁ ଇନକ୍ୱାରି ହେଇ ହେଇ ଗଡ଼ି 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 ଗଡ଼ିକିରି ଏବେ ତା ଶେଷ ମୁହୂର୍ତ୍ତରେ ଆଜି ବୋଧେ ଅଧା ଲୋକ ପାଇଛନ୍ତି, ଆଉ ଅଧା ଲୋକଙ୍କର ବଣ୍ଟନ ହେଇନି।
ସାର୍, କ'ଣ କହିବେ, ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଏବେ ତ କାଲି ଟାଙ୍ଗିରେ ବାଣ୍ଟିଥିଲା, ଆଜି ସାଲେପୁର।
ନିହାତି ଦରକାର ଜିନିଷ, କିନ୍ତୁ ତା ଭିତରେ ରାଜନୀତି ଚାଲୁଛି। କିଏ କେନ୍ଦ୍ର ଚାହୁଁଛି ନ ପାଆନ୍ତୁ, ରାଜ୍ୟ ଚାହୁଁଛି ଦରକାର, ଲୋକଙ୍କର ଦରକାର। ବହୁତ ଦିନରୁ ଇନକ୍ୱାରି ହେଇଛି, କୋଟି କୋଟି ତ ଯେତିକି ଫନିର ଇନକ୍ୱାରି ଥିଲା, ଚାରି ଭାଗରୁ ଭାଗ୍ୟ ବି ହେବନି ପଞ୍ଚାୟତ ଯେତିକି ପଡ଼ିଛି। ଏଇଟା ଅନେକ ଘର ବି ଆଉ ହିତାଧିକାରୀ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ଘର କାଟି ଦିଆଯାଇଛି। ସେତିକି ଟାର୍ଗେଟ୍ କେନ୍ଦ୍ରରୁ ଆସିନାହିଁ ବୋଲି ଦିଆଯାଇନି। କେନ୍ଦ୍ର ସରକାର ଏଥିପାଇଁ ଅବହେଳା କରିଛନ୍ତି ବହୁତ ଆଜି ପର୍ଯ୍ୟନ୍ତ।
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ସାଧାରଣ ସାଲେପୁର ଲୋକଙ୍କର ପ୍ରତୀକ୍ଷା ଥିଲା ଘରଟିଏ ପାଇଁ, ଆଜି ମାନ୍ୟବର ବିଧାୟକ 500ରୁ 250 ଲୋକଙ୍କୁ ଆଜି ୱାର୍କ ଅର୍ଡ଼ର ପ୍ରଦାନ କରିଛନ୍ତି, କ'ଣ କହିବେ?
ଯାହା ହଉ, 2019ରୁ କରୋନା ପୂର୍ବରୁ ଲୋକମାନେ ଘର ପାଇପାରିନଥିଲେ। ଯାହା ହଉ, ସେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ନେଇକରି ପାଇନଥିଲେ। ଆଜି ଯାହା ହଉ, ବହୁତ ଦିନ ପରେ, ଦୀର୍ଘ ଦିନର ଓଡ଼ିଶା ସରକାରଙ୍କର ଦୀର୍ଘ ଦିନ ଦାବି ଫଳରେ ଆଜି ଲୋକମାନେ ଯେଉଁ ୱାର୍କ ଅର୍ଡ଼ର ଘରର ପାଇଛନ୍ତି, ସେଥିପାଇଁ ସମସ୍ତେ ସାଧାରଣ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ପଇସା ଫେରାଇଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲାଣି ପାଇନଥିଲେ, ତେଣୁ ସମସ୍ତେ ଖୁସି ଅଛନ୍ତି।